ଇନ୍ଦିରା ଆବାସ ଖଣ୍ଡେ ଦିଅ ବାବୁ, ଆମକୁ ଇନ୍ଦିରା ଆବାସ ମିଳିନି, ଏମିତି ଭଙ୍ଗା ଝାଟିମାଟି ଘରେ ରହୁଛୁ। ଏମିତି ଉତ୍ତର ଶୁଣିବାକୁ ମିଳିଥିଲା କନ୍ଧମାଳ ଜିଲ୍ଲା ଚକବାଦ ବ୍ଲକ ଅନ୍ତର୍ଗତ ଡଙ୍ଗା ଗାଁ ଗ୍ରାମର ବହୁ ମହିଳାଙ୍କ ମୁହଁରୁ। ବିଗତ 7 ଦିନ ବ୍ୟାପୀ ବର୍ଷାରେ ଗ୍ରାମର ବହୁ ମାଟି ଘର ଧରାଶାୟୀ ହେଉଛି। ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ ନାହିଁ। ପୂର୍ବରୁ ବହୁଥର ସରକାରୀ ବାବୁଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ସୁଦ୍ଧା ଇନ୍ଦିରା ଆବାସ ଖଣ୍ଡେ ମିଳିଲାନି। ଯେଉଁ ଭଙ୍ଗା ଦଦରା ଘର ଥିଲା, ସେଥିରେ ପୁଣି ବର୍ଷା ଦାଉ ସାଧିଲା। ଚକାପାଦ ବ୍ଲକର ବହୁ ଘର ବର୍ଷାରେ ଭୁଶୁଡ଼ିବାର ଦେଖିବାକୁ ମିଳିଛି। ମାଳ ନାୟକ, ବନିତା ବେହେରା, ରାମବତା ବେହେରା, ଟିକେଶୀର ବେହେରା, ମଥୁରା ଖଣ୍ଡା ପ୍ରଭୃତି ଲୋକଙ୍କ ଘର ଭାଙ୍ଗିଛି। ସେମାନେ ବର୍ତ୍ତମାନ ବାସହରା। ତେଣୁ ପ୍ରଶାସନିକ ଅଧିକାରୀଙ୍କୁ ଗୁହାରି କରିଛନ୍ତି, ଇନ୍ଦିରା ଆବାସ ଖଣ୍ଡେ ଦିଅ ବାବୁ।
ଏଇଟା କେତେ ଦିନ ହେଲା ଏଇ ଘରେ ରହୁଥିଲ?
ବହୁତ ଦିନ ହେଲା ରହିଥିଲି।
ଏମିତି ଏକା ରହୁଥିଲ ନା ଆଉ କ'ଣ ସରକାର ସାହାଯ୍ୟ ଦେଇଛନ୍ତି?
ନାଇଁ, କିଛି ଦେଇନାହାନ୍ତି ମୋତେ।
ଆଉ ଏବେ କେମିତି କରିବ?
ଏବେ କ'ଣ ସରକାରୀ ସାହାଯ୍ୟ କରିବ? ଘର ଖଣ୍ଡେ ଦେଲେ ମୁଇଁ କରିବି। ଆଉ କ'ଣ କରିବି? ସରକାରୀ ଯାହା କରିବେ ତାହା ହବ।
ତମକୁ ଇନ୍ଦିରା ଆବାସ ମିଳିଛି?
ନାଇଁ।
ଆଉ ଏ ଘର ଗତ ବନ୍ୟାରେ ଭାଙ୍ଗିଲା ନା ଏ ବନ୍ୟାରେ?
ଏଇ ବନ୍ୟାରେ।
ଏ ବନ୍ୟାରେ। ଆଚ୍ଛା, ଆର୍ଆଇକୁ ଲେଖିକି ଦେଇଛ?
ନାଇଁ।
ଆଉ ସରପଞ୍ଚକୁ ଜଣେଇଛ?
ନାଇଁ।
ଆଚ୍ଛା, ଆଜି ଯାଇକି ଜଣେଇ ଦିଅ।
ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଖବର ଟୁଡେ।